ଚାଉଲ ବରା ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି। ଆଉ ଇ ବରଗଡ଼ିଆ ଚାଉଲ ବରା ଆଗଡ଼େ ସବୁ ଚାଉଲ ବରା ଫିକାଏ। ଆଉ ଇ ଗରମା ଗରମ ଚାଉଲ ବରା ସାଙ୍ଗେ ଚନା ଝୋଲ ଆଉ ଖଟା ମିଠା ତେତେଲର ଚଟନି ଇ ଚାଉଲ ବରାର ଟେଷ୍ଟଟାକେ ଆଉ ଟିକେ ବଢ଼ିଆ କରିଦେସି। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଆମର ବରଗଡ଼ିଆ ଷ୍ଟାଇଲରେ ଚାଉଲ ବରାର ରେସିପି, ଯେନ୍ଟାକି ଆପଣମାନଙ୍କୁ ସବୁ ଟିପ୍ସ, ଟ୍ରିକ୍ ଆଉ ମେଜରମେଣ୍ଟରେ ବତାମି, ଯେନ୍ଥି ଦ୍ୱାରା କି ଆପଣମାନେ ପହଲା ଥର ହିଁ ଚାଉଲ ବରା ବନେଇଥିଲେ ଆପଣମାନଙ୍କଟା ପହଲା ଥର ହିଁ ପରଫେକ୍ଟ ଭାବେ ବନେଇ ପାରବା। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ତ ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ଚାଉଲ ବରା ବନାବା ଲାଗି ଏଠାନେ ମୁଇଁ ବଡ଼ଟେ ବୋଲ୍ ନେଇଛେ। ଆହାଚିନି ଆମକୁ ଏଠାନେ ଗିନାନୁ ଚାଉଲ ଦେଇଦେବାର ଅଛି। ତ ମୁଇଁ ଏଠାନେ ଉଷୁନା ଚାଉଲ ନେଇଛେ ଆଉ ଏଠାନେ ମୁଇଁ 4 ଗିନା ହିଁ ଚାଉଲ ଦଉଛେ। ଆପଣମାନେ ଇ ମେଜରମେଣ୍ଟକେ ସୋ ରଖିବେ। ଘରର ଯେନ୍ସି ବି ଗୋଟେ ଗିନାଟେ ନେବେ, ସେ ହିସାବୁ ସବୁ ଜିନିଷ୍କେ ମାପି କରି ନେବେ। ତ ମୁଇଁ ଏଠାନେ 4 ଗିନା ବାଗିର ଉଷୁନା ଚାଉଲ ନେଇଛେ ଆଉ ଏଠାନେ ଗୋଟେ ଗିନା ବିରି ନେଇଛେ। ତ ଆମକୁ 4 ଗିନା ଉଷୁନା ଚାଉଳରେ ଗୋଟେ ଗିନା ବିରି ଲାଗ୍ବା। ଅରୁଆ ଚାଉଲ ବିଲକୁଲ ବି ଭଲ ନାଇଁ ଲାଗେ, ଆପଣମାନେ ଉଷୁନା ଚାଉଲ ହିଁ ଏଠାନେ ପକାବେ। ଆହାଚିନି ଆମକୁ ଏଠାନେ ପାନି ଦେଇଦେବାର ଅଛି। ତ ଆପଣମାନେ ଏଠାନେ ସଫିସିଏଣ୍ଟ ପାନି ଦେବେ ଆଉ ଏଟାକେ ବୁତରିବା ଲାଗି ଛାଡ଼ିଦେବେ ଓଭରନାଇଟ୍। ଯେହେତୁ ଆମେ ଏଠାନେ ଉଷୁନା ଚାଉଳର ୟୁଜ୍ କରିଛୁ, ତ ଏଇଟା ବୁତରିବା ଲାଗି ବହୁତ ହି ଟାଇମ୍ ଲାଗ୍ସି। ତ ଆପଣମାନେ ଏଟାକେ ଓଭରନାଇଟ୍ ବା 5ରୁ 6 ଘଣ୍ଟା ଯାକ ବୁତରେଇ ଦେବେ। ଇଆଡ଼େ ଦେଖୁନ୍, ଆପଣମାନେ ଦେଖିପାରୁଥିବେ 5ରୁ 6 ଘଣ୍ଟା ହେଇଗଲାନ ବୁତରିବାର ଆଉ ଏଠାନେ ଆମର ବିରି ଆଉ ଚାଉଳଟା ଭଲ ଭାବେ ବୁତରି ଗଲାନ। ଆପଣମାନେ ବି ଏନ୍ତା ବଢ଼ିଆ ଭାବେ ବୁତରେଇ ଦେବେ, ଯେନ୍ଥି ଦ୍ୱାରା କି ଏଇଟା ଭଲ ଭାବେ ବାଟି ହେଇପାରବା। ଇଟାକେ 2ରୁ 3 ଥର ଆଚିନି ଧୋଇ ଆନମା। ଇଟାକେ ଦେଖୁନ୍, 2ରୁ 3 ଥର ସଫା କରି ମୁଇଁ ଧୋଇ ଆନି ସାରିଲିନ। ଆଚିନି ଇଟାକେ ବାଟିଦେମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେ। ଆହାଚିନି ସେ ବିରି ଚାଉଳ ସବୁକେ ଆମକୁ ଏଠାନେ ଦେଇଦେବାର ଅଛି। ଥରେ ନୁ ଆପଣମାନେ ଯେତେ ପୂର୍ବା ସେତେ ହିଁ ବାଟବେ। ମୁଇଁ ଯେତେ ବିରି ଆଉ ଚାଉଳ ନେଇଥିଲି, ତାହାକେ ମୁଇଁ ଦୁଇଥର କରି ଏଠାନେ ପିସେଇଛେ। ଆଉ ଏକାସାରେ ଦେଇଦେଲେ ଏଇଟା ବିଲକୁଲ ବି ଚିକନ ହେଇକରି ବାଟି ନାଇଁ ହୁଏ। ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳକେ ବୁତରିବା ଲାଗି ଟାଇମ୍ ଲାଗ୍ସି। ଏଠାନେ ଆମକୁ ଆଜିନି ଯେନ୍ ଗିନାରେ ବିରି ଚାଉଳ ନେଇଥିଲା, ସେ ଗିନାରେ ହିଁ ଅଧା ଗିନା ବାଗିର ପାନି ଦେଇଦେବାର ଅଛି। ଆଉ ଏଟାକେ ଆଜିନି ପୁରାପୁରି ଚିକନ କରି ହିଁ ବାଟି ଆନବାର ଅଛି। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ବାଟି କରି ଆନି ସାରିଲିନ। ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଏଇଟା ବଢ଼ିଆ ଭାବେ ମୁଇଁ ଚିକନ କରି ହିଁ ବାଟିଛେଁ। ଚିକନ ନାଇଁ କଲେ ଆପଣମାନଙ୍କର ଯେତେବେଲେ ବରା ବନାବେ, ସେତେବେଲେ ଫାଟି ଯାଏସି। ତ ଆପଣମାନେ ଏଟାକେ ଚିକନ ହିଁ କରବେ। ଆହାଚିନି ସବୁ ପିଠଉକେ ଆମକୁ ଗୋଟେ ବୋଲ୍ନୁ ଟ୍ରାନ୍ସଫର୍ କରିଦେବାର ଅଛି। ଇଆଡ଼େ ଦେଖୁନ୍, ସବୁ ବିରି ଚାଉଲକେ ମୁଇଁ ଏଠାନେ ବାଟି ଆନି ସାରିଲିନ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ନିଜର ସ୍ୱାଦ ଅନୁସାରେ ନୁନ୍। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଛୋଟ ଚାମଚରେ ଅଧା ଚାମଚ ବାଗିର ସୋଢ଼ା। ତ ଏଠାନେ ମୁଇଁ ବେକିଂ ସୋଢ଼ାର ୟୁଜ୍ କରିଛେ। ତାରପରେ ଆମକୁ ଏଠାନେ ଅଧା ଚାମଚ ବାଗି ଦେଇଦେବାର ଅଛି ଜୁଆନି। ଜୁଆନିଟା ଖାଇବାର୍ ଲାଗି ବହୁତ ହି ବଢ଼ିଆ ବି ଲାଗିଥିସି ଆଉ ଏଇଟା ଡାଇଜେସନ୍ରେ ହେଲ୍ପ ବି କରସି। ତ ଏଟାକେ ଆପଣମାନେ ହାତେ ଟିକେ କ୍ରସ୍ କରି କରି ଦେଇଦେବେ, ଯେନ୍ଥି ଦ୍ୱାରା କି ତାର ବାସ୍ନା ଭଲ୍ ଆସିପାରବା। ଆହାଜିନି ଆମକୁ ଦେଇଦେବାର ଅଛି ଏଠାନେ 2 ବଡ଼ ଚାମଚ ବାଗିର ସୁଜି। ସୁଜି ଦେବାର ଦ୍ୱାରା ଆମର ଚାଉଳ ବରାଟା ବହୁତ ହି କ୍ରିସ୍ପି ବନିଥିସି। ଆଉ ଗୋଟେ ଚାମଚ ବେସନ ଦେଇଦେବାର ଅଛି। ସୁଜି ଆଉ ବେସନଟା ଆପଣମାନେ ଦେବାର୍କେ ନାଇଁ ଚାହିଁଲେ ସ୍କିପ୍ ବି କରିପାରିବେ। ବାକି ଦେଇ ଦେଖିବେ ଆଉ ମୋର୍ ବାଗିର ଏନ୍ତା ଘେ ବନେଇ ଦେଖିବେ, ବହୁତ ହି ବଢ଼ିଆ ଭାବେ ଆପଣମାନଙ୍କର ଚାଉଳ ବରା ବି ବନେଇ ପାରବା। ଆପଣମାନେ ଚାହିଁଲେ ଏଠାନେ କିଛି କାଟଲା ଲେସିଙ୍ଗା ପତର ଆଉ ଗୋଟେ ଚାମଚ ଜିରା ବି ଦେଇପାରିବେ। ମୋତେ ପସନ୍ଦ ନାଇଁ ଲାଗେ ବୋଲି ମୁଇଁ ସ୍କିପ୍ କରିଛେ। ଆହାଚିନି ଇଟାକେ ଆମକୁ 2ରୁ 3 ମିନିଟ୍ ଲାଗି ଭଲ ଭାବେ ଏଟାକେ ଫେଣ୍ଟି ଦେବାର ଅଛି, ଯେନ୍ଥି ଦ୍ୱାରା କି ଏଇଟା ଭଲ ଭାବେ ଗୁଲେଇ ବି ହେଇପାରବା ଆଉ ଏଇଟା ଟିକେ ଫୁଲି ବି ପାରବା। ଇଟାକେ ମୁଇଁ 2ରୁ 3 ମିନିଟ୍ ଭଲ ଭାବେ ଗୁଲେଇ ସାରିଲା ପରେ ଆହାଚିନି କଭରଟେ ଖାପି ଦଉଛେ ଆଉ ଇଟାକେ ଗୋଟେ ଘଣ୍ଟା ଲାଗି ରେଷ୍ଟ ହେବା ଲାଗି ଛାଡ଼ିଦେମା। ସେଥିର୍ ଭିତରେ ଇନୁ ଯେନ୍ ଚନା ଝୋଲ ଆଉ ତେତେଲର ଚଟନି ଖୁଆଯାଏସି, ଚାଲୁନ୍ ସେଟାକେ ବନେଇଦେମା। ଇ ତେତେଲ ଝୋଲ ବନାବାର୍ ଲାଗି ଇଆଡ଼େ ମୁଇଁ ନେଇଛେ ଗୋଟେ ବୋଲ୍ନୁ ଚାରିଟା ତେତେଲ। ଆଉ ଇ ତେତେଲକେ ମୁଇଁ 2 ଘଣ୍ଟା ଆଗରୁ ଭିଜେଇ କରି ଛାଡ଼ି ଦେଇଥିଲି। ଆହାଚିନି ଇଟାକେ ଆମେ ଭଲ ଭାବେ ଟିକେ ଚିଟକି ଦେମା, ଯେନ୍ଥି ଦ୍ୱାରା କି ତାର ସବୁ ପଲ୍ପଟା ବାହାରି ଯିବା। ଆପଣମାନେ ଜଲ୍ଦିରେ ଥିଲେ ଇଟାକେ ଗରମ ପାନି ଅଧା ଘଣ୍ଟା ଲାଗି ବୁତରାବା ଲାଗି ଛାଡ଼ି ଦେଇଥିବେ। ଇଆଡ଼େ ଦେଖୁନ୍, ଇଟାକେ ଭଲ ଭାବେ ଚିଟକି ଦେଇ ସାରିଲା ପରେ ତାର ମଞ୍ଜି ସବୁକେ ମୁଇଁ ଅଲଗା କରିଦଉଛେ। ଆହାଚିନି ଆମେ ଯେତେ ଝୋଲ କର୍ମା, ସେ ହିସାବୁ ପାନି ଦେଇଦେବାର ଅଛି। ତାରପରେ ଆମକୁ ଏଠାନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି। ମୁଇଁ ଏଠାନେ ଅଧା ଛୋଟ ଚାମଚ ବାଗିର ବିଟ୍ ନୁନ୍ ଦେଇଛେ। ମୁଇଁ ଏଠାନେ ତେତେଲଟା ମାର୍କେଟନୁ ଘିନୁଆଟେ ନେଇଥିଲି, ଯେନ୍ଥି ଦ୍ୱାରା କି ଏଠାନେ ନୁନ୍ ଥିଲା, ତ ମୁଇଁ ହେଥିର୍ଲାଗି କମ୍ ନୁନ୍ ଦେଇଛେ। ଆପଣମାନେ ବିନା ନୁନ୍ ବାଲା ତେତେଲ ନଉଛନ୍ ବେଲେ ନିଜର ସ୍ୱାଦ ଅନୁସାରେ ହିଁ ଚାଖି କରି ଏଠାନେ ନୁନ୍ଟା ଦେବେ। ତାରପରେ ଆମକୁ ଏଠାନେ ଗୋଟେ ଚାମଚ ବାଗିର ଚିନି ଦେଇଦେବାର ଅଛି। ଚିନିଟା ବେଶୀ ମିଠା ନାଇଁ ଲାଗେ, ଏଇଟା ସ୍ୱାଦକେ ବାଲାନ୍ସ କରବା। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଅଦା, ଲେସୁନ ଆଉ କଞ୍ଚା ମିର୍ଚାର ଛେଚା। ତ ଏଠାନେ ମୁଇଁ ଗୋଟେ ଚାମଚ ହିଁ ଦେଇଛେ।
ତାରପରେ ଏଠାନେ କିଛି କାଟଲା ଧନିଆ ପତରକେ ପକେଇ ଦେବାର ଅଛି ଆଉ ଏଟାକେ ଆମକୁ ହାଚିନି ଭଲ ଭାବେ ଗୁଲେଇ ଦେବାର ଅଛି। ଏତ୍କିନୁ ହିଁ ରେଡ଼ି ହେଇଗଲା ଆମର ତେତେଲର ଝୋଲ। ଏଇଟା ଖାଇବାର୍ ଲାଗି ହାଚିନି ରେଡ଼ି ଏ। ଏଟାକେ ସାଇଡ଼୍ରେ ରଖିଥିମା ଆଉ ଚନା ଝୋଲଟା ରେଡ଼ି କରିଦେମା। ସେଥିର୍ଲାଗି ଗ୍ୟାସ୍କେ ମୁଇଁ ଅନ୍ କରିଦେଲି, କଢ଼େଇଟେ ବସେଇ ଦଉଛେଁ। ଆହାଚିନି 2 ବଡ଼ ଚାମଚ ବାଗି ରିଫାଇନ୍ ତେଲ ଦେଇଦେଲି ଆଉ ଏଠାନେ ଛୋଟ ଚାମଚରେ ଅଧା ଚାମଚ ବାଗି ଜିରା ଦେଇଦେଲି। ଇଟାକେ ହାଇନି ଫୁଟବାର୍ ଲାଗି ଛାଡ଼ିଦେମା। ଜିରାଟା ଚଟକି ସାରିଲା କି ଆମକୁ ଏଠାନେ 1 ବଡ଼ ଚାମଚ ବାଗିର ଅଦା, ଲେସୁନ ଆଉ କଞ୍ଚା ମିର୍ଚାର ପେଷ୍ଟ ଦେଇଦେବାର ଅଛି। ତାରପରେ ଛୋଟ ଚାମଚରେ ଅଧା ଚାମଚ ବାଗିର ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଛୋଟ ଚାମଚରେ ହିଁ ଅଧା ଚାମଚ ଦେଇଦେବାର ଅଛି। ଇ ସବୁ ଦେଇ ସାରିଲା ପରେ ଇଟାକେ ହାଚିନି ଆମକୁ ଭଲ ଭାବେ ଟିକେ ଗୁଲେଇ ଦେବାର ଅଛି। ଫ୍ଲେମ୍ଟା ଆପଣମାନେ ମିଡ଼ିୟମରେ ହିଁ ରଖିଥିବେ। ଇ ଚନା ଝୋଲର ବଢ଼ିଆ ବାସ୍ନା ଆସବାର୍ ଲାଗି ବୋଲି ମୁଇଁ ଏଠାନେ କିଛି ଲେସିଙ୍ଗା ପତରକେ ଦେଇ ଦଉଛେଁ। ଆପଣଙ୍କର ଘରେ ଆଭେଲେବୁଲ୍ ଥିଲେ ଆପଣମାନେ ଦେଇପାରିବେ। ଇଟାକେ ଦେଇ ସାରିଲା ପରେ ଫ୍ଲେମ୍ଟା ମିଡ଼ିୟମରେ ରଖିକରି ଇ ଯେନ୍ ମସଲାଟା ଦେଲା, ସେ ମସଲାର କଞ୍ଚା ବାସ୍ନା ଗଲା ଯେ ଇଟାକେ ଆମକୁ କଷି ଦେବାର ଅଛି। ଇଆଡ଼େ ଦେଖୁନ୍, ମୁଇଁ ନେଇଛେଁ ଚନା। ଏଠାନେ ମୁଇଁ ହଳଦିଆ ମଟର ଚନା ନେଇଛେଁ, ଯାହାକି ମୁଇଁ ଯେତେବେଲେ ବିରି ଚାଉଳ ବୁତରାଲି ସେତେବେଲେ ହିଁ ବୁତରିବାର୍ ଲାଗି ଛାଡ଼ି ଦେଇଥିଲି। ଇ ଚନାଟା ଭଲ ଭାବେ ବୁତରି ସାରିଲା ପରେ କୁକର୍ରେ ମୁଇଁ ତାକେ 3ଟା ସିଟି ଆସବାର୍ ଯାଏ ଛାଡ଼ି ଦେଇଥିଲି ଆଉ ଏଇଟା ବଢ଼ିଆ ଭାବେ ସିଝି ଯାଇଛି। ତରକାରୀ ବନାଲେ ଚନାଟା ଟିକେ ବିଲଲେ ହିଁ ଭଲ ଲାଗ୍ସି। ତ ଏଇ ଚନା ସବୁକେ ଆଜିନି କଢ଼େଇନୁ ଦେଇଦେବାର ଅଛି ଆଉ ଯେତେ ଆପଣମାନେ ଝୋଲ କରିବେ ସେ ହିସାବ ଏଠାନେ ପାନିକେ ଦେଇଦେବେ। ତାରପରେ ନିଜର ସ୍ୱାଦ ଅନୁସାରେ ହିଁ ଆମକୁ ଏଠାନେ ନୁନ୍ ଦେଇଦେବାର ଅଛି। ମୁଇଁ ଏଠାନେ ଅଧା ଛୋଟ ଚାମଚ ହିଁ ଦେଇଛେଁ। ଆଉ ତାର ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ଆମକୁ ଏଠାନେ ଗୋଟେ ଜିନିଷଟେ ପକେଇ ଦେବାର ଅଛି। ତ ଏଠାନେ ମୁଇଁ 1 ଚାମଚ ବାଗିର ବେସନ ନେଲି ଗୋଟେ ଗିନାନୁ ଆଉ 2 ଚାମଚ ବାଗିର ଦେଇଛେ ପାନି। ଆଜନି ତାକେ ଭଲ ଭାବେ ଗୁଲେଇ ଦେବାର ଅଛି, ଯେନ୍ତାକି ବେସନରେ ଗୁଟେ ବି ଗୁଠଲି ନାଇଁ ରହେବା। ଆଉ ଏଇ ବେସନ ପାନିକେ ହାଚିନି ଆମକୁ ସେ ତରକାରୀନୁ ଭଲ ଭାବେ ପକେଇ ଦେବାର ଅଛି। ଆଉ ତାକେ ପକେଇ ସାରିଲା ପରେ ଫ୍ଲେମ୍କେ ଆପଣମାନେ ମିଡ଼ିୟମରେ ହିଁ ରଖିଥିବେ ଆଉ ଲଗାତାର ଚଲାତେଲ ଯିବେ, ଯେନ୍ଥି ଦ୍ୱାରା କି ଇ ତରକାରୀନୁ ଗୁଟେ ବି ଗୁଠଲି ନାଇଁ ରହେ। ତ ଏଇ ସବୁକେ ଦେଖୁନ୍, ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଆହାଚିନି ଆମକୁ ଏଠାନେ ଅଧା ଚାମଚ ବାଗିର ମିଟ୍ ମସଲା ଆଉ କିଛି କାଟଲା ଧନିଆ ପତର ଦେଇଦେବାର ଅଛି। ଇତା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥିସି। ଆଉ ଇତାକେ ଆହାଚିନି ଆମକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ ଆମର ଚନା ଝୋଲଟା ପୁରାପୁରି ରେଡ଼ି ହେଇଗଲାନ। ଏତ୍କି ହିଁ ଇଟା ବହଲିଆ ହେବାର କଥା। ତ ଏଟାକେ ଆମେ ସାଇଡ଼୍ରେ ରଖିଦେମା। ଇଆଡ଼େ ଦେଖୁନ୍, 1 ଘଣ୍ଟା ହେଇଗଲାନ ଆଉ ସେ ବେଟର କଭର୍କେ ମୁଇଁ ଅଲଗେଇ ଦେଲି। ଆଉ ଆପଣମାନେ ଦେଖିପାରୁଥିବେ, ଆଗର ଅପେକ୍ଷା ଏଇ ବେଟରଟା ଟିକେ ଫୁଲି ଯାଇଛି ଆଉ ଏଇଟା ବହଲିଆ ଆଉ ଟିକେ ହେଇଯାଇଛି। ଯେହେତୁ ଆମେ ଏଠାନେ ସୁଜି ପକେଇଥିଲା, ତ ସୁଜିଟା ଟିକେ ଫୁଲି ଯାଇଛି, ସେଥିର୍ଲାଗି ଏଇଟା ଟିକେ ବହଲିଆ ହେଇଯାଇଛେ। ବେଟର ଏତ୍କି ବହଲିଆ ହେଇଥିବା ଆଉ ଚାଉଲ ବରା ବନାଲେ ବହୁତ ହି ମୋଟା ହେଇଯାଏସି। ତ ସେଥିର୍ଲାଗି ମୁଇଁ ଯେନ୍ ଗିନାରେ ବିରି ଚାଉଳ ନେଇଥିଲି, ସେହି ଗିନାରେ ଦେଖୁନ୍ ଅଧା ଗିନା ବାଗିର ପାଏନ୍ ଦେଇଦେଲି ଆଉ ତାକେ ଆଉ ଘେ ଭଲ ଭାବେ ଗୁଲେଇ ଦଉଛେ। ଆପଣମାନଙ୍କୁ ଯେତେ ଦରକାର ପଡ଼ବା ସେତେ ପାଏନ୍ ଦେବେ ଆଉ ଦରକାର ନାଇଁ ପଡ଼ଲେ ଆପଣମାନେ ପାଏନ୍ ନାଇଁ ହିଁ ଦେବେ। ଆପଣମାନେ ହାନି ଦେଖିପାରୁଥିବେ, ଇ ବେଟରଟା ପୁରା ପରଫେକ୍ଟ ଅଛି। ଏତ୍କି ହିଁ ବହଲିଆ ହେବାର କଥା। ବେଶୀ ମୋଟା ନାଇଁ କରବେ କି ବେଶୀ ପତଲା ନାଇଁ କରବେ। ଇଆଡ଼େ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ଆପଣମାନଙ୍କୁ ଯେନ୍ତା ଦେଖାଉଛେ, ଆପଣମାନେ ସେନ୍ତା ହିସାବୁ ବରା ଛାନ୍ତିଲ୍ ଯିବେ। ତ ଏଇ ବେଟର ରେଡ଼ି ହେଇଗଲାନ। ଆହାଚିନି ଚାଲୁନ୍ ଆମେ ଗ୍ୟାସ୍କେ ଅନ୍ କରିଦେମା ଆଉ କଢ଼େଇଟେ ବସେଇଦେମା। ଆହାଚିନି ଆମକୁ ଏଠାନେ ଛାନଲା ହେତ୍କି ରିଫାଇନ୍ ତେଲ ଦେଇଦେବାର ଅଛି। ଆପଣମାନେ ଫ୍ଲେମ୍ଟାକେ ଏଠାନେ ମିଡ଼ିୟମରେ ହିଁ ରଖିଥିବେ ଆଉ ତାକେ ବହୁତ ହି ବଢ଼ିଆ ଭାବେ ଗରମ କରିଦେବେ। ତେଲଟା ଭଲ ଭାବେ ଗରମ ହେଲେ ହିଁ ଆମର ଚାଉଳ ବରାଟା ଭଲ ଭାବେ ବନିପାରବା। ଇଆଡ଼େ ଦେଖୁନ୍, ମିଡ଼ିୟମ୍ ଫ୍ଲେମ୍ରେ ତେଲକେ ଭଲ ଭାବେ ଗରମ କରି ସାରିଲା ପରେ ଯେନ୍ ବେଟର ବନେଇକରି ରଖିଥିଲା, ସେଠାନୁ ଆମକୁ ଆଜିନି ଟିକେ ଟିକେ ଆନିକରି ଇତାକେ ଚାଉଳ ବରାର ସେପ୍ ଦେଇକରି ଛାନି ଦେବାର ଅଛି। ତେଲଟା ଆପଣମାନଙ୍କର ଭଲ ଭାବେ ଗରମ ହେଇଥିଲେ ହିଁ ଚାଉଳ ବରା ଦେଲେ କି ଏଇଟା ଉପରକେ ଉପଲି ହେବା। ଚାଉଳ ବରା ଛାନଲା ଫାଷ୍ଟରୁ ଲାଷ୍ଟ ଯାକ ଆପଣମାନେ ଫ୍ଲେମ୍ଟାକେ ମିଡ଼ିୟମରେ ରଖିଥିବେ। ଲୋ କରିଦେଲେ ଏଇଟା ତେଲ ପିଇ ଯାଏସି ଆଉ ହାଇ କରିଦେଲେ ଉପରୁ ଘେକେ ହେଇଯିବା ଆଉ ଭିତରୁ ନାଇଁ ସିଝିପାରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ ଆଉ ଯଦି ମୋର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ପାରବା। ଇଆଡ଼େ ଦେଖୁନ୍, ସବୁ ବରାକେ ଦେଇ ସାରିଲା ପରେ ଇତାକେ ଭଲ ଭାବେ ହାଚିନି ଦୁଇ ସାଇଡ଼୍ରୁ ଉଲ୍ଟେଇ ପୁଲ୍ଟେଇ କରି ଛାନି ଦେଲିନ। ଇତାକେ ମୋତେ ଛାନବାର୍ ଲାଗି ଏଠାନେ 1ରୁ 2 ମିନିଟ୍ ଟାଇମ୍ ଲାଗିଗଲା। ଇତାର ବଢ଼ିଆ କଲର୍ ବି ଆସିଗଲାନ ଆଉ ଏଇଟା ଭଲ ଭାବେ ଛାନି ବି ହେଇ ସାରିଲାନ। ଇତାକେ ଆଚିନି ଗୋଟେ ପ୍ଲେଟ୍ନୁ କାଢ଼ିଦେମା। ଏଇଟା ଆଚିନି ଖାଇବାର୍ ଲାଗି ପୁରାପୁରି ରେଡ଼ି ଏ। ଯେନ୍ ଚନା ଝୋଲ ଆଉ ତେତେଲର ଖଟା ମିଠା ଚଟନି ବନେଇଥିଲା, ସେଟାର ସାଙ୍ଗେ ଆପଣମାନେ ଇ ବରାକେ ସର୍ଭ କରିପାରିବେ। ଆପଣମାନେ ଏଇ ରେସିପିକେ ଦେଖୁନ୍ ଆଉ ନିଜର ଘରେ ଏନ୍ତା ଭାବେ ଠିକ୍ ମେଜରମେଣ୍ଟ ଆଉ ଟିପ୍ସ ଆଉ ଟ୍ରିକ୍ ଦ୍ୱାରା ଚାଉଳ ବରାଟା ବନଉନ୍। ଆପଣଙ୍କରଟା ବି ପୁରା ପରଫେକ୍ଟ ଭାବେ ବନିପାରବା।
ମୁଇଁ ଆଶା କରୁଛେଁ ମୋର୍ ଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।